ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତାଠାରେ ଗତକାଲି ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ଏସ୍ଆଇ ଶାନ୍ତନୁ କୁମାର ଦିଗାଲ ଏବଂ ତାଙ୍କ ଟିମ୍ ସିଙ୍ଗାପୁର ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଏକ ଖବର ପାଇଲେ ଯେ ରବି କୁମାର ପାତ୍ର ନାମକ ଜଣେ ବ୍ୟକ୍ତି ଡେଙ୍ଗାଉସ୍ତା ମାର୍କେଟରେ ଥିବା ସହାୟ ଜେନେରାଲ ଷ୍ଟୋରରେ ଲୋକମାନଙ୍କୁ ବିନା କୌଣସି କାଗଜପତ୍ରରେ ପୂର୍ବରୁ ସକ୍ରିୟ କରି ରଖିଥିବା ସିମ୍ କାର୍ଡକୁ ବିକ୍ରି କରନ୍ତି, ଯାହାକୁ ନେଇ ଅସାମାଜିକ ବ୍ୟକ୍ତିମାନେ ସେହି ସିମ୍ କାର୍ଡର ଦୁରୁପଯୋଗ କରୁଛନ୍ତି। ଖବର ପାଇ ଏଏସ୍ଆଇ ଶାନ୍ତନୁ କୁମାର ଦିଗାଲଙ୍କ ସହିତ ତାଙ୍କ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରି ଜଣେ ଲୋକଙ୍କୁ କାବୁ କରିବା ସହିତ ଉକ୍ତ ଦୋକାନକୁ ତଲାସି କରିବାରୁ ସେଠାରୁ 25 ଗୋଟି ପ୍ରତି ସକ୍ରିୟ ସିମ୍ କାର୍ଡ, 11 ଗୋଟି ଭୋଡାଫୋନ୍ ଆଇଡିଆ ସିମ୍ ଓ 14 ଗୋଟି ଏୟାରଟେଲ୍ ସିମ୍ ଏବଂ 3 ଗୋଟି କିପ୍ୟାଡ୍ ମୋବାଇଲ ଫୋନ୍ ଜବତ କରିଥିଲେ। ଏହାପରେ ଖବର ମୁତାବକ ମା ବାଙ୍କେଶ୍ୱରୀ ମୋବାଇଲ ରିପେୟାରିଂ ସପ୍ରେ ପୁଣି ଚଢ଼ାଉ କରି ବୁଲୁ ଚୌଧୁରୀ ନାମକ ଜଣେ ଲୋକ କାବୁ କରିବା ସହିତ ତାଙ୍କ ନିକଟରୁ 7 ଗୋଟି ଏୟାରଟେଲ୍ ସିମ୍ କାର୍ଡ ଜବତ କରିଥିଲେ। ଏହାପରେ ସିଙ୍ଗାପୁର ଜନସେବା କେନ୍ଦ୍ରରେ ଚଢ଼ାଉ କରି କବିରାଜ ସାହୁ ନାମକ ଜଣେ ଲୋକଙ୍କୁ କାବୁ କରିବା ସହିତ ତାଙ୍କଠାରୁ 6 ଗୋଟି pre activated Airtel SIM card ଜବତ କରିଥିଲେ। ଏହି ବାବଦରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ନାମରେ ପାଟପୁର ଥାନା ମାମଲା କେସ୍ ନମ୍ବର 147/22 ଏକ ମକଦ୍ଦମା ରୁଜୁ କରାଯାଇଛି। ଅଭିଯୁକ୍ତମାନେ ହେଲେ ରବି କୁମାର ପାତ୍ର, ବୁଲୁ ଚୌଧୁରୀ ଏବଂ କବିରାଜ ସାହୁ। ତେବେ ସମୁଦାୟ 38 ଗୋଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ, 27 ଗୋଟି ଏୟାରଟେଲ୍ ସିମ୍ ଓ 11 ଗୋଟି ଭୋଡାଫୋନ୍ ଓ ଆଇଡିଆ ସିମ୍ ଏବଂ 3 ଗୋଟି ମୋବାଇଲ ଫୋନ୍ ସହ ପୋଲିସ ଗିରଫ କରିଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଉମାଶଙ୍କର ସିଂ ଓ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଆରତ କୁମାର ହୋତାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।